କ୍ରିଷ୍ଣା ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀମାନେ ଚଳିତ ବର୍ଷର NTA NEET 2026 ଏବଂ NTA CUET 2026 ପରୀକ୍ଷାରେ ଚମତ୍କାର ପ୍ରଦର୍ଶନ କରି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଅସ୍ମିତା। ଆଜି କ୍ରିଷ୍ଣା ବିକାଶ ପରିସରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ନିଟ୍ ପରୀକ୍ଷାରେ ସଂସ୍ଥାର 34 ଜଣ ଛାତ୍ରଛାତ୍ରୀ ସରକାରୀ ମେଡିକାଲ ସିଟ୍ ପାଇବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେମାନଙ୍କ ମଧ୍ୟରେ ଆର୍ଯ୍ୟନ ମେହେର 622 ମାର୍କ ହାସଲ କରି ସର୍ବୋଚ୍ଚ ସ୍ଥାନରେ ରହିଥିବା ବେଳେ ଆଶିଷ କୁମାର ମିଶ୍ର 612 ମାର୍କ ପାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହାଛଡ଼ା 600ରୁ ଅଧିକ ମାର୍କ 7 ଜଣ, 550ରୁ ଅଧିକ ମାର୍କ 12 ଜଣ ଏବଂ 500ରୁ ଅଧିକ ମାର୍କ 29 ଜଣ ଛାତ୍ରଛାତ୍ରୀ ପାଇଛନ୍ତି। ସେହିପରି CUET 2026 ପରୀକ୍ଷାରେ 71 ଜଣ ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଯୋଗ୍ୟତା ହାସଲ କରିଛନ୍ତି, ଯାହା ଗତବର୍ଷ ତୁଳନାରେ ଅଧିକ। ଜିଜ୍ଞାସା ଜ୍ୟୋତିର୍ମୟୀ ମହାପାତ୍ର 908.5 ମାର୍କ ପାଇ ସର୍ବୋଚ୍ଚ ସ୍ଥାନରେ ଥିବାବେଳେ ଶ୍ରୀପର୍ଣ୍ଣା ଦାସ 802.5 ମାର୍କ ଏବଂ ସୁଶ୍ରୀ ରିୟା ଦାସ 882.99 ମାର୍କ ରଖି ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ଏନ୍ୟୁଟିର 900ରୁ ଅଧିକ ମାର୍କ 2 ଜଣ, 800ରୁ ଅଧିକ 4 ଜଣ, 700ରୁ ଅଧିକ 12 ଜଣ ଏବଂ 600ରୁ ଅଧିକ 33 ଜଣ ଏବଂ 500ରୁ ଅଧିକ 59 ଜଣ ଛାତ୍ରଛାତ୍ରୀ ପାଇଛନ୍ତି। ଏହି ସଫଳତା ପାଇଁ ସଂସ୍ଥାର ପରିଚାଳନା କମିଟି ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଅଭିଭାବକମାନେ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି।
ମୋର୍ ନାଁ ଆଶିଷ କୁମାର ମିଶ୍ର। ମୁଇଁ ଉଲୁଣ୍ଡାରୁ ବିଲଙ୍ଗ କରସି, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ମୁଇଁ କ୍ଲାସ୍ 11, 12 କ୍ରିଷ୍ଣା ବିକାଶ ଇନଷ୍ଟିଟ୍ୟୁସନ ଅଫ ବରଗଡ଼ରୁ କମ୍ପ୍ଲିଟ୍ କରିଛେଁ। କ୍ଲାସ୍ 12ରେ 98.2% ଆନିକରି ୱେଷ୍ଟର୍ଣ୍ଣ ଓଡ଼ିଶା ଟପ୍ କରିଥିଲି ଆଉ JEE mens ବି ମୁଇଁ କ୍ରାକ୍ କରିଥିଲି, 98.39 ପରସେଣ୍ଟେଜ ଆଇଥିଲା। ମୁଇଁ ଏ ବର୍ଷ ନିଟ୍ ଦେଲି ଆଉ ଏଜ୍ ଏ ଫ୍ରେସର ମୁଇଁ ଏ ବର୍ଷ ନିଟ୍ କ୍ରାକ୍ କଲି। ମୁଇଁ 626 ମାର୍କ ରଖିଛେଁ ଆଉ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 4080 ଯାଉଛି। ମୁଇଁ ଆଗକେ ଗୋଟେ ଭଲ ଡକ୍ଟର ହେବାର୍ ଲାଗି ଚାହୁଁଛେ, କାର୍ଡିଓ ସର୍ଜନ ହେବାର୍ ଲାଗି ଚାହୁଁଛେ। ଆଉ ଏଇ ସଫଳତାର ଶ୍ରେୟ ମୋ ପିତାମାତାକେ ଦେମି, ଯିଏ ମୋର ସବୁ ସିଚୁଏସନରେ ବହୁତ ସପୋର୍ଟିଭ ଥିଲେ, ସବୁ ସିଚୁଏସନରେ ମତେ ହେଲ୍ପ କରୁଥିଲେ। ଆଉ ମୁଇଁ ମୋ ଟିଚର ମାନଙ୍କୁ ଦେବାର ଲାଗି ଚାହୁଁଛେ, ଯିଏ ମତେ ଏ ପାଥ୍ ଶୋ କଲେ କି ମୁଇଁ କେନ୍ ପାଥରେ ଯାଇକରି ସଫଳତାକେ ଆଚିଭ କରିପାରିବି।
ଆପଣ ଆପଣଙ୍କ ଜୁନିୟର ଭାଇ ଭଉଣୀଙ୍କୁ କାଣା ସନ୍ଦେଶ ଦେବେ?
ଜୁନିୟର ଭାଇ ଭଉଣୀ ମାନଙ୍କୁ ଏଇଟା ସନ୍ଦେଶ ଦେବେ କି ମେହନତ କର, ଯେତେ ଜହ ମେହନତ କରିପାରିବ ସେତେ ହିଁ ଫଳ ପାଇବ। କାଣା ଲାଗି ସର୍ଟକଟ କିଛି ନାହିଁ। ଯିଏ ଯେତେ ଜହ ହାର୍ଡୱାର୍କ କଲା, ଯେତେ ଡେଡିକେସନ ଦେଖାଲା ଆଉ ଯେତେ ସାକ୍ରିଫାଇସ କଲା, ସେ ବହୁତ କିଛି ଆଚିଭ କରିପାରିବ। ଆଉ ଏନ୍ତା ନାଇଁ ଭାବ କି ଆମେ କ୍ଲାସ 12 ଆଉଛୁ, ଯେନ୍ ମାନେ 2-3 ବର୍ଷ ଡ୍ରପ୍ ନେଇକି ପ୍ରିପେୟାର କରୁଛେ, ଆମେ ତାହାକୁ କେମିତି ଫେସ୍ କରିପାରିବୁ। କିଛି ଏନ୍ତା ନାଇଁ। ତମେ ଯେତେ ବେଶୀ ପରିଶ୍ରମ କରବ, ସେତେ ତମର ରେଜଲ୍ଟ ଭଲ।
ଆମେ ଦେଖିଛୁ କେତେ ଜଣ ଛାତ୍ରଛାତ୍ରୀ ମାନେ ଅଛନ୍, ଯେମାନେ ଭଲ ଟପ୍ କରୁଛନ୍, କିନ୍ତୁ ସେମାନେ ଆର୍ଟ୍ସକୁ ନ ପଢୁଛନ୍, ବହୁତ ସାଇନ୍ସଟା ପଢୁଛନ୍। ସେମାନେ କାଣା କହିବେ?
କିଛି ନାହିଁ, ସେଟା ନିଜ ନିଜର ଇଚ୍ଛା। ସେମାନେ ଗୋଟେ ନୂଆ କ୍ୟାରିୟର ଅପସନ କେ ଏକ୍ସପ୍ଲୋର କରବାର ଲାଗି ଚାହୁଁଛନ୍। ଏନ୍ତା ନାଇଁ କି ଖାଲି ସାଇନ୍ସ ରେ ହିଁ ଅଛି ଫ୍ୟୁଚର କି କମର୍ସ ରେ ଅଛି, ଆର୍ଟସ ସବୁ ଫିଲ୍ଡ ରେ ଅଛି। ଯିଏ ଯେନ୍ ଫିଲ୍ଡ ଯାଇକରି ଏକ୍ସେଲ କରିପାରିଲା, ସେଟା ତାର ଇଚ୍ଛା। ଯିଏ ଆର୍ଟସ ବି ନେଇଛି, ସେଟା ବି ଭଲ। ଏନ୍ତା କିଛି ନାଇଁ, ଏଇଟା ନାଇଁ କି ସାଇନ୍ସ ରେ ହିଁ ଖାଲି ଫ୍ୟୁଚର ବନବା, ଆର୍ଟସ ରେ ବି ବନବା। ବହୁତ IAS, IPS ସବୁ ବାହାରୁଛନ୍ ଆର୍ଟସ ନେଇକି, କିଛି।
ଆଜି ଆମେ NTA NEET ର ଯେନ୍ ରେଜଲ୍ଟ ଆମର ଏ ବର୍ଷ ବାହାରିছে 2026 ର ଆଉ NTA CUET 2026 ର ଯେନ୍ ରେଜଲ୍ଟ ବାହାରିଥିଲା, ଆଜି ଆମେ ସେଥିଲାଗି ଗୋଟେ ପ୍ରେସ୍ କନଫରେନ୍ସ ରଖିଛୁ ଆଉ ସବୁ ଛୁଆମାନଙ୍କୁ ଆଉ ଅଭିଭାବକ ମାନଙ୍କୁ ଆଜି ଆମକେ ଅନର କରିବାର ଅଛି। ତ ସବୁ ବର୍ଷ ନୁ ଏ ବର୍ଷ ସବୁ ଜାଗାରେ ବହୁତ ଭଲ ରେଜଲ୍ଟ ଆସିଲା। ଯେମିତିକି ଆମ 12th ବୋର୍ଡରେ ଏଇ ବର୍ଷ 105 ପିଲା 90% ଏବଭ ରଖିଥିଲେ ଆଉ ଦୁଇଟା ପିଲା 99% ଏବଭ ରଖିଲେ। JEE ରେ ବି ତିନିଟା ପିଲା 99 ପରସେଣ୍ଟାଇଲ ଏବଭ ରଖିଲେ ଏଇଥର। ଆଡଭାନ୍ସରେ ଛଅଟା ପିଲା କ୍ୱାଲିଫାଏ କଲେ। ଆଉ ଆମେ ନିଟ୍ ର ଯେହେତୁ ଡିଫିକଲ୍ଟ ପେପର ଥିଲା physics and chemistry, last year physics difficult ଥିଲା, ଏ ବର୍ଷ ଫିଜିକ୍ସ କେମିଷ୍ଟ୍ରି ଦୁଇଟା ଯାକ ବହୁତ ଡିଫିକଲ୍ଟ ପେପର ଆସିଲା। ତ ଆମେ ଭାବୁଥିଲୁ ରେଜଲ୍ଟ ଟିକେ ଡାଉନ ହବ, ଫିର ବି 34ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇବା ଲାଗି ଏଲିଜିବଲ ଅଛନ୍। ଆଉ ଆର୍ଯ୍ୟନ ମେହେର 627 ମାର୍କ ରଖିକରି ଆଉ ଆଶିଷ କୁମାର ମିଶ୍ର 626 ମାର୍କ ରଖିକି ଦି ଜଣ ଯାକ ଟପର ଅଛନ୍। ଆଉ ଏ ବର୍ଷ CUET ରେ ବି ଗଲା ବର୍ଷ ଯେମିତି 24ଟା ପିଲା ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ୟୁନିଭର୍ସିଟି ଅଫ ଦିଲ୍ଲୀରେ ଆଡମିସନ ପାଇଥିଲେ, ଏ ବର୍ଷ 61ଟା ପିଲା ସେମାନେ କ୍ୱାଲିଫାଇ କରିଛନ୍। ଅଲରେଡି 35ଟା ପିଲା ସେମାନଙ୍କର ସିଟ୍ ଏଲିଜିବଲ ଫାର୍ଷ୍ଟ ସିଲେକ୍ସନରେ ପାଇ ସାରିଲେଣି ସେମାନେ, ଯେମାନେ ପରଦିନ ଯାଇକି ତାଙ୍କ କ୍ଲାସ ଜଏନ୍ କରୁଛନ୍। ଆଉ ସେକେଣ୍ଡ ସିଲେକ୍ସନରେ ବାକି ପିଲାମାନେ ବି ପ୍ରାୟ 61ରୁ 61 ସବୁ ଯାକ ୟୁନିଭର୍ସିଟି ଅଫ ଦିଲ୍ଲୀରେ ଆଡମିସନ ପାଇବେ ବୋଲି ଆମେ ଆଶା ରଖୁଛୁ। ଆଉ ଏ ବର୍ଷର ସବୁ ଯାକ ରେଜଲ୍ଟ, JEE, NEET, class 10, class 12, CUET, ସବୁ ଯାକ ରେଜଲ୍ଟ ବହୁତ ଏକ୍ସେଲେଣ୍ଟ ହେଇଛି ଏଇ ଜାଗାରେ। ଆଉ ଏଥିର୍ଲାଗି ପୁରା ଶ୍ରେୟ ମ୍ୟାନେଜମେଣ୍ଟ କେ ଯାଉଛି। ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ ଆମର, ଯେ ଲିଡ୍ କରୁଛନ୍ ଆମର ଚେୟାରମ୍ୟାନ SR Muralikrishna sir, ତାଙ୍କର ଇନ୍ସପିରେସନ ସବୁବେଳେ ରହୁଛି। ଆଉ ପୁରା total core team, academic council, ଏଥିରେ ବହୁତ ମେହନତ କରୁଛନ୍। ସେଥିଲାଗି ସବୁ ବର୍ଷ ରେଜଲ୍ଟ ଗୁଡାକ ବଢି ବଢି ଚାଲିଛି। ଆଉ ଖାଲି ଏଇଟା ସ୍କୁଲର ଯେ ଗୌରବ ନୁହେଁ, ଏଇଟା ପୁରା ବରଗଡ଼ ଡିଷ୍ଟ୍ରିକ୍ଟର ଗୌରବ ହେ। ବରଗଡ଼ ବାଗି ଗୋଟେ ଜାଗାରେ, ଆମର ଗୋଟେ ଛୋଟ ଡିଷ୍ଟ୍ରିକ୍ଟରେ, ସେ ଜାଗାରେ 61ଟା ପିଲା ମାନେ CUET ପାଇକରି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯାଉଛନ୍ ଗୋଟେ ବର୍ଷରେ। ନିଟ୍ରେ ସବୁ ବର୍ଷ ଆମର ବରଗଡ଼ର ପିଲାମାନେ ନ୍ୟାସନାଲ ଲେଭେଲ, ଆମର ଯେନ୍ ମେଡିକାଲ କଲେଜେସ୍ ଅଛି ଆଉ ଷ୍ଟେଟ୍ ମେଡିକାଲ କଲେଜେସ୍ ମାନକେ ବି ଯାଉଛନ୍। ତ ସେଥିର୍ଲାଗି ଆମକେ ବି ପ୍ରାଉଡ ଫିଲ୍ ହେସି ଯେ ଆମେ କିଛି ବି ମାନେ ଆମର ଡିଷ୍ଟ୍ରିକ୍ଟ ଲାଗି କଣ୍ଟ୍ରିବ୍ୟୁଟ କରିପାରୁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ସ୍କୁଲର ଯେନ୍ ଇଣ୍ଟିଗ୍ରେଟେଡ ଏକାଡେମିକ ସିଷ୍ଟମ ଅଛି, ତାପରେ ଆମର ସୁପର 40 ପ୍ରୋଗ୍ରାମ ଅଛି ୱାନ୍ ଇୟର ଡ୍ରପ୍ ର, ସେଥିରେ ଛୁଆମାନେ ବହୁତ ଭଲ କରୁଛନ୍। ମୁଇଁ ପ୍ୟାରେଣ୍ଟସ ମାନଙ୍କୁ ଗୋଟେ ଜିନିଷ ମେସେଜ ଦେବାର୍କେ ଚାହିଁବି, ଯଦି ଗୋଟେ ପିଲା ନୋ ମୋବାଇଲ ଜୋନରେ ଯଦି ଗୋଟେ ବର୍ଷ ପ୍ରିପାରେସନ କରୁଛି ଏଇ ଜାଗାରେ, ଡେଫିନେଟଲି ସକ୍ସେସ ରେଟ୍ ବହୁତ ହାଇ ଅଛି। ଆଉ ଆମର ଯେନ୍ଟା ବୋର୍ଡ ପ୍ଲସ୍ ଏଣ୍ଟ୍ରାନ୍ସ ର ଯେନ୍ କନସେପ୍ଟଟା ଅଛି, ଏକାଡେମିକ ପ୍ରୋଗ୍ରାମ, ସେଟା ରିଏଲି ବହୁତ ମାନେ ଆଉଟଷ୍ଟାଣ୍ଡିଂ ଅଛି ଏଇ ଜାଗାରେ। ଆଉ ପିଲାମାନଙ୍କ ଲାଗି ଯେନ୍ ବୋର୍ଡିଂ ଫ୍ୟାସିଲିଟିଜ ଆଉ ରାତି ସକାଳୁ 7ଟାରୁ ରାତି 11ଟା ଯାଏ ଯେନ୍ତା ପିଲାମାନେ ନନଷ୍ଟପ୍ ପାଠ ପଢୁଛନ୍ତି ଜାଗାରେ, ସେଥିଲାଗି ଆମର ଏକାଡେମିକ ପ୍ରୋଗ୍ରାମ ଆଉ ଆମର ଡିସିପ୍ଲିନଟା ଆମକେ ରେଜଲ୍ଟ ଦେବାରେ ବହୁତ ହେଲ୍ପ କରୁଛି।
ସାର୍, ସୁପର 40ରେ କେତେ ଜଣ ଛାତ୍ରଛାତ୍ରୀ ମାନେ ଆମର ଆଡମିସନ କରିଥିଲେ ଆଉ ସେଥିରୁ କେତେ ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି?
ନାଇଁ, 36ଟା ପିଲା ଆମର ଖାଲି ଥିଲେ ଏଇ ବର୍ଷ ସୁପର 40ରେ। ଆମେ ବେଶୀ ପିଲା ନାଇଁ ନେଇଥି। ଆଉ 36ରୁ ଅଲରେଡି 14ଟା ପିଲା ସେମାନେ ଏଲିଜିବଲ ଅଛନ୍ ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇବା ଲାଗି। ବାକି ଯାକ ସବୁ ଫ୍ରେସର୍ସ ଅଛନ୍ତି।
ନମସ୍କାର, ମୋ ନାଁ ଆର୍ଯ୍ୟନ ମେହେର। ମୁଁ କ୍ରିଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲର ଛାତ୍ର। ମୁଁ ଏଠାରେ କ୍ଲାସ୍ 11 12ରେ ନିଟ୍ କୋର୍ସ ପାଇଁ ଜଏନ୍ କରିଥିଲି ଆଉ ମୁଁ 12th ବୋର୍ଡସରେ 95.8% ସହିତ ନିଟ୍ରେ 627 ମାର୍କ ଆସିଥିଲା ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 3950 ଆଉ OBC rank 1565 ଆସିଥିଲା। ମୁଁ ଏଥିପାଇଁ ମୋ ଟିଚର୍ସ ଆଉ ପ୍ୟାରେଣ୍ଟସକୁ ବହୁତ ଆଭାର ରହିବି, କାରଣ ସେମାନେ ମୋତେ ବହୁତ ମୋଟିଭେସନ ଆଉ ଗାଇଡେନ୍ସ ଦେଇଛନ୍ ଏକ୍ଜାମ ସରିବା ଯାଏ। ଆଉ ଯେହେତୁ ରିନିଟ୍ ହେଇଥିଲା, ଆମେ ଆମ ଫୁଲ୍ ଏଫର୍ଟ ଥରେ ଦେଇ ସାରିଥିଲୁ, କିନ୍ତୁ ଯେହେତୁ ଏଟା କ୍ୟାନସଲ ହେଲା, ଆମେ ବହୁତ ଦୁଃଖୀ ଥିଲୁ। ତଥାପି ଆମେ ପୁଣି ଥରେ ଚେଷ୍ଟା କରିକି ଆଉ ଥରେ ଏକ୍ଜାମ ଦେଲୁ ଆଉ ସଫଳତା ହାସଲ କଲୁ। ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଜି ଆଉ ମୋ ମାତା ପିତା ବି ବହୁତ ଖୁସି ଅଛନ୍ତି।
ଆପଣ ଯେନ୍ ଆପଣ ସହପାଠୀ ଅଛନ୍ କି ଆପଣଙ୍କର ଭାଇ ଭଉଣୀ ମାନେ ଜୁନିୟର ଅଛନ୍, ତାଙ୍କୁ କାଣା ସନ୍ଦେଶ ଦେବେ?
ମୁଁ ଏହା ସନ୍ଦେଶ ଦେବାକୁ ଚାହିଁବି, ଜୀବନରେ ଯେଉଁ ବି ପରିସ୍ଥିତି ଆସୁ, ନିଜ ସମୟ ଖରାପ ବି ଚାଲିପାରେ ଥରେ ଥରେ ପ୍ରିପାରେସନ ଯାଏ, ତମ ମେଣ୍ଟାଲ ହେଲ୍ଥ ବି ଖରାପ ହେଇପାରେ, କାରଣ ତମ ମାର୍କସ ଥରେ ଥରେ ଆସିବ ନ ଆସିବ କି ସର୍ଟେନିଟି ଥାଏ ନାହିଁ। ତଥାପି ନିଜକୁ ଡିମୋଟିଭେଟ ହେବାକୁ କେବେ ଦେବେ ନାହିଁ। ନିରନ୍ତର ଚେଷ୍ଟା କରି ଚାଲିଥିବେ, କନସିଷ୍ଟେନ୍ସି ମେଣ୍ଟେନ ରଖିବେ ଆଉ ଡିସିପ୍ଲିନ ସହିତ ପଢିବେ।
ମୋ ନାଁ ହେଉଛି ଆଶୀର୍ବାଦ ପଣ୍ଡା। ମୁଁ ବିକାଶ ଗ୍ରୁପର ଗୋଟେ ଛାତ୍ର। ମୁଁ 12thରେ ନିଟ୍ରେ ଏ ବର୍ଷ 593 ମାର୍କସ ରଖିଥିଲି ଆଉ 12th ବୋର୍ଡସରେ 96.2% ଆଣିଥିଲି। ଆଉ ତା ଶ୍ରେୟ ମୁଁ ମୋ ନିଜ ପରିଶ୍ରମ ସାଙ୍ଗେ ମୋ ପ୍ୟାରେଣ୍ଟସ୍, ଟିଚର, ସେମାନେ ମୋତେ ସପୋର୍ଟ କରିଛନ୍ତି, ଏତିକି ସପୋର୍ଟ ଦେବା ପାଇଁ ଚାହୁଁଛି।
ଆପଣ ନିଟ୍ରେ ଏକ୍ଜାମ ଦେଲେ ଯେ କେତେ ପରସେଣ୍ଟ ପାଇଲେ ଆଉ ଆଗାମୀ ଦିନରେ ଆପଣ କାଣା ହେବା ଚାହୁଁଛନ୍ତି?
ନିଟ୍ରେ ଯାହା ଏକ୍ଜାମ ଦେଇଥିଲି, ସେଠି 593 ମାର୍କ ଆଣିଥିଲି ଆଉ ଆଗାମୀ ଦିନରେ ଅବଭିୟସଲି ଡକ୍ଟର ହେବା ପାଇଁ ଚାହୁଁଛି।
ଆପଣ ଏଥିରେ ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ମୁଇଁ ମାନେ ନିଜ ପରିଶ୍ରମ ସାଙ୍ଗେ ମୋ parents, teachers, principal sir, chairman sir ସବୁ ଦେବି। ସବେ ପର୍ସନାଲି ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ବହୁତ ଗାଇଡ୍ କରିଛନ୍ତି।